ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 4। ଯଦା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମେଷୋନୁସଜ୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ୋସ୍ତଦୋଚ୍ୟତେ। ଯଦା ହି ନ ଇନ୍ଦ୍ରିୟ ଅର୍ଥେଷୁ ନ କର୍ମେଷୁ ଅନୁସଜ୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗ ଆରୂଢ଼ ତଦା ଉଚ୍ୟତେ। ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରେ, ଯେତେବେଳେ ସେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରେ ନାହିଁ କିମ୍ବା ସକାମ କର୍ମରେ ନିଯୁକ୍ତ ହୁଏ ନାହିଁ, ସେତେବେଳେ ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହୋଇଛି ବୋଲି କୁହାଯାଏ। ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ଯେତେବେଳେ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ସେବାରେ ସମ୍ପୂର୍ଣ୍ଣ ରୂପେ ନିଯୁକ୍ତ ହୋଇଯାଏ, ସେତେବେଳେ ସେ ଆତ୍ମାରେ ସନ୍ତୋଷ ଲାଭ କରେ ଏବଂ ଏହିପରି ଭାବରେ ସେ ଆଉ ଇନ୍ଦ୍ରିୟ ସୁଖରେ ମାତେ ନାହିଁ କିମ୍ବା ସକାମ କର୍ମରେ ସେ ନିଯୁକ୍ତ ହୁଏ ନାହିଁ। ତାହା ନହେଲେ ସେ ଜୀବ ଇନ୍ଦ୍ରିୟ ସୁଖରେ ମାତେ, କାରଣ କର୍ମ ତ୍ୟାଗ କରି କୌଣସି ବ୍ୟକ୍ତି କଦାପି ରହିପାରିବ ନାହିଁ। ବ୍ୟକ୍ତି ଯଦି କୃଷ୍ଣ ଚେତନଶୀଳ ନ ହୁଏ, ସର୍ବଦା ନିଜର ସ୍ୱାର୍ଥ ସିଦ୍ଧ କାମନାରେ ମନୋନିବେଶ କରିବ ଏବଂ ନିଜର ସ୍ୱାର୍ଥ ସାଧନା ପାଇଁ ସେ ସଦା ସର୍ବଦା ସୁଯୋଗ ଖୋଜି ବୁଲିବ। କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ଯାହା ଇଚ୍ଛା ତାହା କରିପାରେ ଏବଂ ସେ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟ ସୁଖ ଭୋଗରୁ ବିରତ ହୋଇପାରେ। ଯାହାର ଏ ପ୍ରକାର ଅନୁଭୂତି ନାହିଁ, ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହେବା ପୂର୍ବରୁ, ଅର୍ଥାତ୍ ଯୋଗର ସିଡ଼ିର ପାହାଚ ଶେଷ ପାହାଚରେ ଉପସ୍ଥିତ ହେବା ପୂର୍ବରୁ ନିଶ୍ଚୟ କୃତ୍ରିମ ଉପାୟରେ ବାହାରକୁ ଦେଖାଇବା ପାଇଁ ଭୌତିକ କାମନାକୁ ଦୂରେଇ ଦେବା ପାଇଁ ସେ ଚେଷ୍ଟା କରିବ। ହରେ କୃଷ୍ଣ। ଯଦା ହି ନେନ୍ଦ୍ରିୟା ଅର୍ଥେଷୁ ଅନୁସଜ୍ଜତେ। ଏଠି ସାଧକମାନେ ଇନ୍ଦ୍ରିୟ ଗଣଙ୍କ ବିଷୟରେ, ଅର୍ଥାତ୍ ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏହି ପାଞ୍ଚଟି ବିଷୟରେ ଅନୁକୂଳ ପଦାର୍ଥ, ପରିସ୍ଥିତି, ଘଟଣା, ବ୍ୟକ୍ତି ଇତ୍ୟାଦିର ଏବଂ ଶରୀରରେ ଆରାମ, ମାନ, ବଡ଼ିମା ଇତ୍ୟାଦି ଆସକ୍ତି ନ କରୁ। ଏସବୁକୁ ଭୋଗ ବୁଦ୍ଧିରେ ଉପଭୋଗ ନ କରୁ। ସାଧକ ଏଥିରେ ଖୁସି ନ ହେଉ, ବରଂ ସାଧକ ଅନୁଭବ କରୁ ଯେ ଏ ବିଷୟ, ଏ ପଦାର୍ଥ ମିଳିଛି ଏବଂ ପ୍ରତିକ୍ଷଣରେ ଏହା ନାଶ ହେଉଛି। ଏସବୁ ଆଗନ୍ତୁକ ଏବଂ ଅନିତ୍ୟ, ଏସବୁରେ ଆମେ କ'ଣ ବା ସନ୍ତୁଷ୍ଟ ହେବା? ଏପରି ଅନୁଭବ କରି ସାଧକମାନେ ନିର୍ଲିପ୍ତ ରହିବା ଉଚିତ। ଇନ୍ଦ୍ରିୟଗଣ ଭୋଗ ପ୍ରତି ଆସକ୍ତି ନ ହେବାର ଉପାୟ ହେଉଛି ଇଚ୍ଛାପୂର୍ତ୍ତିର ସୁଖକୁ ଗ୍ରହଣ ନ କରିବା। ଉଦାହରଣ ଏଠି ଏକ ଦିଆଯାଇପାରେ। କୌଣସି ମନୋନୁକୂଳ ଘଟଣା ଘଟିଲେ, ଅର୍ଥାତ୍ ପସନ୍ଦ ଅନୁଯାୟୀ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଏବଂ ଘଟଣା ମିଳିଲେ ଏବଂ ଯାହା ହେବାକୁ ମନୁଷ୍ୟ ଚାହେଁ ନାହିଁ ତାହା ନହେଲେ ସେଥିରେ ମନୁଷ୍ୟ ଖୁସି ହୁଏ ତଥା ସେଥିରୁ ସେ ସୁଖ ଗ୍ରହଣ କରେ। ସୁଖ ଗ୍ରହଣ କରିବାରୁ ଇନ୍ଦ୍ରିୟମାନଙ୍କର ଭୋଗ ପ୍ରତି ଆସକ୍ତି ବଢ଼ି ଚାଲେ। ତେଣୁ ସାଧକ ଅନୁକୂଳ ବସ୍ତୁ, ପଦାର୍ଥ, ବ୍ୟକ୍ତି ପ୍ରଭୃତି ପ୍ରାପ୍ତ କରିବା ପାଇଁ ଇଚ୍ଛା ନ କରିବା ଉଚିତ ଏବଂ ଅନିଚ୍ଛା ସତ୍ତ୍ୱେ ଅନୁକୂଳ ବସ୍ତୁ ଯଦିଓ ପ୍ରାପ୍ତ ହୁଏ ଏବଂ ସେଥିରେ ପ୍ରସନ୍ନତା ମଧ୍ୟ ହେବା ଅନୁଚିତ। ଏପରି କଲେ ଇନ୍ଦ୍ରିୟମାନଙ୍କର ଭୋଗରେ ଆସକ୍ତି ହେବ ନାହିଁ। ଦ୍ୱିତୀୟତଃ, ମନୁଷ୍ୟ ପାଖରେ ଅନୁକୂଳ ବସ୍ତୁ ନଥିଲେ ସେ ତାର ଅଭାବକୁ ଅନୁଭବ କରେ ଏବଂ ବସ୍ତୁ ଯଦି ତାକୁ ପ୍ରାପ୍ତ ହୁଏ ସେ ତାର ଅଧୀନ ହୋଇଯାଏ। ବହୁତ ସୁନ୍ଦର କଥା ଏଠି କୁହାଯାଉଛି। ଆମେ କୌଣସି ବସ୍ତୁ ପ୍ରାପ୍ତ କରିବା ପାଇଁ ବ୍ୟାକୁଳିତ ହୋଇଥାଉ। ଯେତେବେଳେ ଆମେ ସେ ବସ୍ତୁଟି ପ୍ରାପ୍ତ ହେବା ପାଇଁ ବହୁତ ପରିଶ୍ରମ ବି ଆମକୁ କରିବାକୁ ପଡ଼େ ଏବଂ ସେ ବସ୍ତୁ ଯେତେବେଳେ ଆମେ ପ୍ରାପ୍ତ ହୋଇଯାଉ, ସେ ବସ୍ତୁ ଆମ ଅଧୀନରେ ରହିବ କ'ଣ, ଆମେ ସେ ବସ୍ତୁର ଅଧୀନରେ ରହିଯାଉ। ଏଠି ଏକ ସୁନ୍ଦର ଉଦାହରଣ ଆମ ଏକ ଦେବା, ଯାହାକି ଆମେ ମୋବାଇଲକି ମଧ୍ୟ ନେଇପାରିବା। ଯେତେବେଳେ ଆମେ ମୋବାଇଲ ବର୍ତ୍ତମାନ ପାଇଁ ଆଉ କମ୍ ଦାମ ନାହିଁ, ସବୁ 17-18 ହଜାର, 30,000 ହେଇଗଲାଣି। ତାକୁ କିଣିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ୁଛି କିମ୍ବା EMIରେ କିଣିବାକୁ ପଡ଼ୁଛି। ମୋବାଇଲ କିଣିଲେ ମୋବାଇଲଟି ଆମେ ସତ୍କାର୍ଯ୍ୟରେ ଲଗେଇବା କ'ଣ, ମୋବାଇଲ ପାଲରେ ଆମେ ପଡ଼ିଯାଉଛେ ଦିନ ରାତି 24 ଘଣ୍ଟା ଡିସପ୍ଲେ କଲେ ଅନେକ କଥା। ହରେ କୃଷ୍ଣ। ଏଠି ପୁଣି କୁହାଯାଉଛି, ଆମେ ଯେତେବେଳେ ସେ ବସ୍ତୁକୁ ପ୍ରାପ୍ତ ହଉ, ବସ୍ତୁ ମିଳିବା ମାତ୍ରକେ ଆମେ ସେ ବସ୍ତୁର ଅଧୀନ ହୋଇଯାଇଥାଉ। ତାକୁ ଅଭାବ ଅନୁଭବ ହେଉଥିଲା ମନେ ବଳେ ମଧ୍ୟ ସେ ପରତନ୍ତ୍ର ଥିଲା। ଯେତେବେଳେ ଆମେ ସେ ବସ୍ତୁଟି ପ୍ରାପ୍ତ କରିନଥିଲେ, ସେ ବସ୍ତୁଟି ଅନ୍ୟ କାହାର ଥିଲା ଏବଂ ସେଇ ବସ୍ତୁ ଆମକୁ ମିଳିଯିବା ପରେ ମଧ୍ୟ କାଳେ ବସ୍ତୁର ବିୟୋଗ ହୋଇଯିବ ଏ ଭୟରେ ସେ ମଧ୍ୟ ପରତନ୍ତ୍ର ହୋଇଗଲା। ଅତଏବ ବସ୍ତୁ ମିଳିବା ଏବଂ ନ ମିଳିବାରେ ଏତିକି ମାତ୍ର ପ୍ରଭେଦ ରହିଲା ଯେ ବସ୍ତୁ ନ ମିଳିବା ହେତୁ ବସ୍ତୁର ପରତନ୍ତ୍ରତା ଅନୁଭବ ହେଉଥିଲା ଏବଂ ବର୍ତ୍ତମାନ ବସ୍ତୁ ନ ମିଳିବାରୁ ଆଉ ପରତନ୍ତ୍ର ଅନୁଭବ ହେଉନାହିଁ, ବରଂ ସେଥିରେ ମନୁଷ୍ୟକୁ ସ୍ୱତନ୍ତ୍ରତା ଦେଖାଯାଉଛି। ଏହା ହେଉଛି ନିଜ ପ୍ରତି ବିଶ୍ୱାସଘାତକତା। କେହି ଜଣେ ଅନ୍ୟ ଜଣଙ୍କ ପ୍ରତି ବିଶ୍ୱାସଘାତକତା କଲା ପରି ଅନୁକୂଳ ପରିସ୍ଥିତିରେ ପ୍ରସନ୍ନ ହୋଇ ମନୁଷ୍ୟ ନିଜ ସହିତ ବିଶ୍ୱାସଘାତକତା କରେ, କାରଣ ମନୁଷ୍ୟ ଅନୁକୂଳ ପରିସ୍ଥିତିର ଅଧୀନ ହୋଇଯାଇଥାଏ। ଅନୁକୂଳତା ଭୋଗ କରି ତାର ସ୍ୱଭାବ ବିଗିଡ଼ିଯାଏ ଏବଂ ବାରମ୍ବାର ସୁଖ ଉପଭୋଗ କରିବା କାମନା ଜୀବ ମଧ୍ୟରେ ଜାଗ୍ରତ ହୁଏ। ଏଇ ଯେଉଁ ସୁଖ ଭୋଗିବାର ଇଚ୍ଛା ଜୀବକୁ ଜନ୍ମ ଏବଂ ମରଣ ଚକ୍ରରେ ତାକୁ ପକାଇଥାଏ। ଅନୁକୂଳତାର ଇଚ୍ଛା କରିବା ବା ଆଶା ରଖିବା, ଅନୁକୂଳ ବିଷୟ ପ୍ରଭୃତିରେ ସନ୍ତୁଷ୍ଟ ହେବା ହିଁ ସମସ୍ତ ଅନର୍ଥର ମୂଳ। ଏହା ଯୋଗୁଁ କୌଣସି ପ୍ରକାର ଅନର୍ଥ ଓ ପାପ ବାକି ରହେ ନାହିଁ। ଯଦି ଏହାକୁ ତ୍ୟାଗ କରିଦିଆଯାଏ, ତାହେଲେ ମନୁଷ୍ୟ ଯୋଗାରୂଢ଼ ଅବସ୍ଥାକୁ ପ୍ରାପ୍ତ ହୋଇଯାଏ, ଯାହା ଭଗବାନ ଭଗବତ ଗୀତାରେ କହୁଛନ୍ତି। ତୃତୀୟତଃ, କେବଳ ନିର୍ବାହ ଯୋଗ୍ୟ ପଦାର୍ଥ ବ୍ୟତୀତ ଯେତେ ଅଧିକ ଅନୁକୂଳ ଭୋଗ୍ୟ ବସ୍ତୁ ଆମ ପାଖରେ ରହିଛି, ସେସବୁ ଆମର ନୁହେଁ। ସେସବୁ କାହାର ତାହା ଆମକୁ ମଧ୍ୟ ଜଣା ନାହିଁ। ମାତ୍ର କୌଣସି ଅଭାବଗ୍ରସ୍ତ ପ୍ରାଣୀ ସମ୍ମୁଖକୁ ଆସିଲେ ସେହି ସାମଗ୍ରୀକୁ ତାହାର ବୋଲି ଭାବି ତାକୁ ଅର୍ପଣ କରିଦେବା ଉଚିତ। ଏହା ଆପଣଙ୍କର, ତାଙ୍କୁ ଏପରି କହିବାର ଆବଶ୍ୟକତା ନାହିଁ। ଏବଂ ଅର୍ପଣ କରିସାରି ଭାବିବା ଉଚିତ ଯେ ନିର୍ବାହ ଠାରୁ ଅଧିକ ଯେତେ ବସ୍ତୁ ମୋ ପାଖରେ ଥିଲା, ସେଇ ଋଣରୁ ଆଜି ମୁଁ ମୁକ୍ତ ହୋଇଗଲି। ଆହା ହା, କି ସୁନ୍ଦର ଭାବ ଭଗବତ ଗୀତାର। ତାତ୍ପର୍ଯ୍ୟ ଏହି, ନିର୍ବାହ ଅତିରିକ୍ତ ଅନ୍ୟ ବସ୍ତୁ ଗୁଡ଼ିକ ନିଜର ଓ ନିଜ ପାଇଁ ନ ଭାବିଲେ ମନୁଷ୍ୟର ଭୋଗ ପ୍ରତି ଆସକ୍ତି ଜନ୍ମେ ନାହିଁ। ନ କର୍ମନୁ ସଜ୍ଜତେ। ଏଠାରେ ଭଗବାନ ବହୁ ବଚନ ସୂଚକ କର୍ମସୁ ଯେଉଁ ପଦ କହିଛନ୍ତି, ତାର ତାତ୍ପର୍ଯ୍ୟ ହେଉଛି ଆସକ୍ତ ପୁରୁଷଠାରେ ଅନେକ କର୍ମ ଓ କର୍ମଫଳର ଇଚ୍ଛା ରହିଥାଏ। କିନ୍ତୁ ଅଷ୍ଟାଦଶ ଅଧ୍ୟାୟ 45 ଶ୍ଲୋକରେ ଏକ ବଚନ ସୂଚକ କର୍ମଣି ପଦର ତାତ୍ପର୍ଯ୍ୟ ହେଉଛି ଆସକ୍ତି ରହିତ ପୁରୁଷଙ୍କ ଦ୍ୱାରା ନାନା ପ୍ରକାର କର୍ମ ହୁଏ ସତ, କିନ୍ତୁ ସେଥିରେ ତାଙ୍କର କର୍ତ୍ତବ୍ୟ ବୁଦ୍ଧି ଏକ ରହିଥାଏ। ଏଠି ଭଗବାନ ନ କର୍ମ ସୋନୁ ସଜ୍ଜତେ ଯେଉଁ ଶବ୍ଦ କହିଛନ୍ତି, ଏଠି ଏହା ସୂଚଉଛି ଇନ୍ଦ୍ରିୟମାନଙ୍କର ବିଷୟ ପ୍ରତି ଯେପରି ଆସକ୍ତ ହେବା ଉଚିତ ନୁହେଁ, ସେହିପରି କର୍ମ ଗୁଡ଼ିକରେ ମଧ୍ୟ ଆସକ୍ତି ହେବା ଉଚିତ ନୁହେଁ। ଅର୍ଥାତ୍ କ୍ରିୟମାଣ କର୍ମର ପୂର୍ତ୍ତି ଓ ଅପୂର୍ତ୍ତିରେ, ସେହି କର୍ମର ତତ୍କାଳିକ ଫଳ ପ୍ରାପ୍ତି ଓ ଅପ୍ରାପ୍ତିରେ ମଧ୍ୟ ଆସକ୍ତ ହେବା ଅନୁଚିତ। କର୍ମ କରିବାରେ ମଧ୍ୟ ଏକ ପ୍ରକାର ଆସକ୍ତି ହୁଏ। ଠିକ୍ ଭାବରେ କର୍ମ ସମ୍ପାଦନ ହେଲେ ତହିଁରୁ ଏକ ପ୍ରକାର ସୁଖ ମିଳେ ଏବଂ ଠିକ୍ ଭାବରେ ନହେଲେ ମନ ଏକ ପ୍ରକାର ଦୁଃଖୀ ହୁଏ। ଏ ପ୍ରକାର ସୁଖ ଦୁଃଖ ହେବାର ଅର୍ଥ ଆମର କର୍ମ ପ୍ରତି ଆସକ୍ତି ରହିଛି। ସୁତରାଂ ସାଧକମାନେ ସାଧକ ବିଧି ଓ ତତ୍ପରତାର ସହିତ କର୍ମ କରୁଥିଲେ ମଧ୍ୟ ସେଥିରେ ଆସକ୍ତି ନ ହୋଇ ସାବଧାନ ପୂର୍ବକ ନିର୍ଲିପ୍ତ ରହିବା ଉଚିତ। ସେ ଭାବିବା ଉଚିତ ଯେ କର୍ମ ଆସୁଛି ଏବଂ ଚାଲିଯାଉଛି, କିନ୍ତୁ ମୁଁ ନିରନ୍ତର ରହୁଛି। ତେଣୁ କର୍ମ ହେଲେ ବା ନହେଲେ, ଆସିଲେ ବା ଗଲେ, ମୋର କ'ଣ ଗଲା? କର୍ମ ପ୍ରତି ଜଣେ ଜୀବ ଆସକ୍ତ ହୋଇଛି, ତାର ଲକ୍ଷଣ କ'ଣ ଯଦି ପ୍ରଶ୍ନ ଉଠେ, ଯଦି କ୍ରିୟମାଣ କର୍ମର ପୂର୍ତ୍ତି ଅପୂର୍ତ୍ତିରେ ଏବଂ ସେଥିରୁ ମିଳୁଥିବା ତତ୍କାଳିକ ଫଳର ପ୍ରାପ୍ତି ଅପ୍ରାପ୍ତିରେ, ସିଦ୍ଧି ଅସିଦ୍ଧିରେ ମନୁଷ୍ୟ ନିର୍ବିକାର ନ ରହେ, ଅର୍ଥାତ୍ ଅନ୍ତଃକରଣରେ ହର୍ଷ ଶୋକାଦି ବିକାର ଜାତ ହୁଏ, ତେବେ ତାର କର୍ମର ତତ୍କାଳିକ ଫଳ ପ୍ରତି ଆସକ୍ତି ରହିଛି ବୋଲି ବୁଝିବାକୁ ହେବ। ଇନ୍ଦ୍ରିୟମାନଙ୍କର ଅର୍ଥରେ କର୍ମଗୁଡ଼ିକ ଆସକ୍ତ ନ ହେବାର ତାତ୍ପର୍ଯ୍ୟ ହେଲା ସ୍ୱୟଂ ଚିନ୍ମୟ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ନିତ୍ୟ, ଅପରିବର୍ତ୍ତନଶୀଳ ଏବଂ ପଦାର୍ଥ ଓ କ୍ରିୟା ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ନିତ୍ୟ ନିରନ୍ତର ପରିବର୍ତ୍ତନଶୀଳ। କିନ୍ତୁ ସ୍ୱୟଂ ଯେତେବେଳେ ସେହି ପରିବର୍ତ୍ତନଶୀଳ ପଦାର୍ଥ କ୍ରିୟାରେ ଆସକ୍ତ ହୋଇଯାଏ, ସେତେବେଳେ ସେ ତାର ଅଧୀନ ହୋଇଯାଏ ଏବଂ ବାରମ୍ବାର ଜନ୍ମ ମରଣ ରୂପକ ମହାଦୁଃଖ ସେ ଅନୁଭବ କରୁଥାଏ। ସେହି ପଦାର୍ଥ ଓ କ୍ରିୟାରୁ ଅର୍ଥାତ୍ ପ୍ରକୃତିରୁ ସର୍ବଦା ମୁକ୍ତ ହେବା ପାଇଁ ଭଗବାନ ଏଠାରେ ଦୁଇଟି ବିଭାଗ ଦର୍ଶାଇଛନ୍ତି, ଯଥା ଇନ୍ଦ୍ରିୟମାନଙ୍କ ଅର୍ଥରେ ଅର୍ଥାତ୍ ପଦାର୍ଥରେ ଏବଂ କର୍ମରେ କ୍ରିୟାଗୁଡ଼ିକରେ ଆସକ୍ତି କରନ୍ତୁ ନାହିଁ। ଏହିପରି କଲେ ମନୁଷ୍ୟ ଯୋଗାରୂଢ଼ ହୋଇଯାଏ। ଏଠାରେ ବୁଝିବା କଥା, ପ୍ରାୟ ଫଳକୁ ନେଇ କ୍ରିୟା ପ୍ରତି ପ୍ରୀତିଜାତ ହୁଏ ଏବଂ ଏହି ଫଳ ହିଁ ଇନ୍ଦ୍ରିୟ ମାନଙ୍କର ଭୋଗ। ତେଣୁ ଇନ୍ଦ୍ରିୟମାନଙ୍କ ଭୋଗ ପ୍ରତି ଥିବା ଆସକ୍ତି ସର୍ବଦା ନଷ୍ଟ ହୋଇଗଲେ କ୍ରିୟାରୁ ଆସକ୍ତି ମଧ୍ୟ ନଷ୍ଟ ହୋଇଯାଏ। ତଥାପି ଭଗବାନ କ୍ରିୟାରୁ ଆସକ୍ତି ଦୂର କରିବା ପାଇଁ ପୃଥକ ଭାବେ କହିବାର କାରଣ କ'ଣ? ଏହାର କାରଣ ହେଲା, କ୍ରିୟା ପ୍ରତି ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର ଆସକ୍ତି ଥାଏ। ଫଳେଚ୍ଛା ନଥିଲେ ମନୁଷ୍ୟ ମଧ୍ୟରେ କର୍ମ କରିବାର ଆବେଗ ରହିଥାଏ। ଏହି ଆବେଗ ହିଁ କ୍ରିୟା ପ୍ରତି ଆସକ୍ତି। ସେହି କାରଣରୁ ମନୁଷ୍ୟ କିଛି ନା କିଛି କର୍ମ ନ କରି ରହିପାରେ ନାହିଁ, କିଛି ନା କିଛି ସେ କର୍ମ କରୁଥାଏ। କେବଳ ପରହିତ ନିମନ୍ତେ ବା ଭଗବାନଙ୍କ ନିମନ୍ତେ କର୍ମ କଲେ ଆସକ୍ତି ଦୂର ହୋଇଯାଏ। ତେଣୁ ଭଗବାନ ଦ୍ୱାଦଶ ଅଧ୍ୟାୟର ପ୍ରଥମେ ଯୋଗାଭ୍ୟାସର କଥା କହୁଛନ୍ତି, କିନ୍ତୁ ଭିତରେ କର୍ମ କରିବାର ଆବେଗ ଥିବା ହେତୁ ଅଭ୍ୟାସରେ ମନ ଲାଗେ ନାହିଁ। ତେଣୁ କର୍ମ କରିବାର ଆବେଗ ଦୂର କରିବା ପାଇଁ ଦଶମ ଶ୍ଲୋକରେ ସାଧକ କେବଳ ମୋ ପାଇଁ ସମସ୍ତ କର୍ମ କରୁ 12 ସ୍କନ୍ଦ ଶ୍ଲୋକ 10 ଗୀତାରେ କହିଛନ୍ତି। ତାହାର ତାତ୍ପର୍ଯ୍ୟ ହେଉଛି ପରମାତ୍ମିକ ବା ପରମାର୍ଥିକ ଅଭ୍ୟାସ ଇତ୍ୟାଦି ଯାହାଙ୍କର ମନ ଲାଗୁନାହିଁ ଏବଂ ଯାହାଙ୍କ ଭିତରେ କର୍ମ କରିବାର ଆବେଗ ରହିଛି, ସେହି ଭକ୍ତିଯୋଗୀ ସାଧକ ଭଗବାନଙ୍କ ନିମିତ୍ତ କର୍ମ କରନ୍ତୁ। ଏହିପରି କଲେ ତାଙ୍କର ଆସକ୍ତି ଦୂର ହେବ। ସେହିପରି କର୍ମଯୋଗୀ ସାଧକ କେବଳ ସଂସାର ହିତ ନିମିତ୍ତ କର୍ମ କଲେ ତାଙ୍କର ଆବେଗ ନଷ୍ଟ ହୋଇଯିବ। ଏଇ ଯେଉଁ କର୍ମ କରିବାରେ ଯେ ଯେପରି ଆସକ୍ତି ହୁଏ, କର୍ମ ନ କରିବାରେ ମଧ୍ୟ ସେହିପରି ଆସକ୍ତି ହୁଏ। କର୍ମ ନ କରିବାରେ ମଧ୍ୟ ଆସକ୍ତି ନ ହେବା ଉଚିତ, କାରଣ କର୍ମ ନ କରିବାରେ ଆସକ୍ତି ତାମସୀ ବୃତ୍ତି ଏବଂ ତାହା ଆଳସ୍ୟ ଏବଂ ପ୍ରମାଦକୁ ଜନ୍ମ ଦିଏ। ତଥା କର୍ମ କରିବାର ଆସକ୍ତି ରାଜସୀ ବୃତ୍ତି ଏବଂ ତାହା ବ୍ୟର୍ଥ ଚେଷ୍ଟାରେ ନିୟୋଜିତ କରେ। ସାଧକ କେତେ ଦିନ, କେତେ ମାସ, କେତେ ବର୍ଷ ଯୋଗାରୂଢ଼ ହେବ, ଯଦି ଏଠି ପ୍ରଶ୍ନ ଆସିବ। ଏଥିପାଇଁ ଭଗବାନ ଯଦା ଓ ତଦା ପଦ ବ୍ୟବହାର କରି କହୁଛନ୍ତି ଯେ ଯେତେବେଳେ ମନୁଷ୍ୟ ଇନ୍ଦ୍ରିୟମାନଙ୍କ ବିଷୟ ପ୍ରତି ଓ କ୍ରିୟା ପ୍ରତି ପୂର୍ଣ୍ଣ ରୂପେ ଅନାସକ୍ତ ହୁଏ, ସେତେବେଳେ ସେ ଯୋଗାରୂଢ଼ ହୋଇଯାଏ। ଧରାଯାଉ କେହି ନିଶ୍ଚୟ କଲା ଯେ ଆଜିଠାରୁ ଆଉ କେବେ ହେଲେ ଇଚ୍ଛାପୃତ୍ତିର ସୁଖ ମୁଁ ଗ୍ରହଣ କରିବି ନାହିଁ। ସେ ଯଦି ନିଜର ଏହି ନିଶ୍ଚୟରେ ଦୃଢ଼ ରହେ, ସେ ଆଜି ହିଁ ଯୋଗାରୂଢ଼ ହୋଇଯିବ। ଏ କଥା ଦର୍ଶାଇବା ପାଇଁ ଭଗବାନ ଯଦା ଓ ତଦା ପଦ ସହିତ ହି ପଦର ପ୍ରୟୋଗ କରିଛନ୍ତି। ପଦାର୍ଥ ଓ କ୍ରିୟାରେ ଆସକ୍ତି କରିବା ଓ ନ କରିବା ପାଇଁ ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ସ୍ୱତନ୍ତ୍ରତା ଦେଇଛନ୍ତି। ତୁମେ ସାକ୍ଷାତ ମୋର ଅଂଶ ଏବଂ ସମସ୍ତ ପଦାର୍ଥ ଓ କ୍ରିୟା ପ୍ରକୃତି ଜନିତ। ଏଥିମଧ୍ୟରୁ ପଦାର୍ଥ ମଧ୍ୟ ଉତ୍ପତ୍ତି ବିନାଶଶୀଳ ତଥା କ୍ରିୟା ମଧ୍ୟ ଆଦି ଅନ୍ତଯୁକ୍ତ। ତୁମେ ନିତ୍ୟ ହୋଇ ମଧ୍ୟ ଅନିତ୍ୟରେ ଜଡ଼ିତ ହେଉଛ, ଅନିତ୍ୟରେ ଆସକ୍ତି ଏବଂ ପ୍ରୀତି କରୁଛ। ଏଥିପାଇଁ ତୁମକୁ କିଛି ଲାଭ ମିଳିବ ନାହିଁ, ଖାଲି ତୁମେ ଦୁଃଖ ପାଇବ। ତେଣୁ ତୁମେ ଆଜିଠାରୁ ଏହି ବିଚାର କର ଯେ ତୁମେ ପଦାର୍ଥ ଓ କ୍ରିୟାରୁ ସୁଖ ଭୋଗ କରିବ ନାହିଁ। ଏହାଦ୍ୱାରା ତୁମେ ଆଜି ମଧ୍ୟ ଯୋଗାରୂଢ଼ ହୋଇଯିବ। କାରଣ ଯୋଗ ଅର୍ଥାତ୍ ସମତା ତୁମ ଆପଣାର, ସମତା ହେଉଛି ତୁମର ସ୍ୱରୂପ, ସ୍ୱରୂପ ହେଉଛି ସତ୍। ସତର କେବେ ଅଭାବ ହୁଏ ନାହିଁ, ଅସତର କେବେ ଭାବ ହୁଏ ନାହିଁ। ତେଣୁ ତୁମେ ସତ୍ ସ୍ୱରୂପ। ତୁମେ ଯଦି ଅସତ୍ ପଦାର୍ଥ ଓ କ୍ରିୟାରେ ଆସକ୍ତି ନ କରିବ, ତୁମକୁ ସ୍ୱତଃ ଯୋଗାରୂଢ଼ ଅବସ୍ଥା ଅନୁଭବ ହେବ। ଭଗବାନ ପୁଣି କହୁଛନ୍ତି ସର୍ବସଂକଳ୍ପ ସନ୍ନ୍ୟାସୀ। ଆମ ମନରେ ଅନେକ ସ୍ଫୁରଣ ଆସେ, ସେଥିପାଇଁ ଯେଉଁ ସ୍ଫୁରଣରୁ ସୁଖ ମିଳେ ତାକୁ ନେଇ ବିଚାର ଜାତ ହୁଏ। ମୋତେ ଏହା ଯଦି ମିଳେ ମୁଁ ତାହେଲେ ସୁଖୀ ହେବି। ସ୍ଫୁରଣରେ ଏହି ପ୍ରକାର ଲିପ୍ତ ଭାବ ଥିବା ହେତୁ ସେହି ସ୍ଫୁରଣକୁ ସଂକଳ୍ପ ବୋଲି କୁହାଯାଏ। ସେହି ସଂକଳ୍ପ ହିଁ ଅନୁକୂଳତା ଓ ପ୍ରତିକୂଳତା କାରଣରୁ ସୁଖଦାୟୀ ଏବଂ ଦୁଃଖଦାୟୀ ହୋଇଥାଏ।
ସୁଖଦାୟୀ ସଂକଳ୍ପ ଯେପରି ଲିପ୍ତ ରାଗଦୋଷ କରାଏ, ସେହିପରି ଦୁଃଖଦାୟୀ ସଂକଳ୍ପ ମଧ୍ୟ ଲିପ୍ତ କରାଏ। ସୁତରାଂ ଦୁଇଟି ଯାକ ସଂକଳ୍ପ ବନ୍ଧନକାରକ। ମୋ ଗୁରୁଦେବ କହନ୍ତି ସବୁବେଳେ, ସୁଖ ଏବଂ ଦୁଃଖ ଗୋଟିଏ ହେଉଛି ଓଦା ଘୁଅ, ଆଉ ଗୋଟା ହେଉଛି ଶୁଖିଲା ଘୁଅ, ସବୁ ବନ୍ଧନର କାରଣ ସବୁବେଳେ କହନ୍ତି କ୍ଲାସରେ। ସୁତରାଂ ଦୁଇଟି ଯାକ ସଂକଳ୍ପ ବନ୍ଧନକାରକ, ସେଥିରୁ କେବଳ କ୍ଷତି ଛଡ଼ା କିଛି ଲାଭ ମିଳେ ନାହିଁ। କାରଣ ସଂକଳ୍ପ ସ୍ୱରୂପବଦ୍ଧ ହେବାକୁ ଦିଏ ନାହିଁ, ଅନ୍ୟମାନଙ୍କର ସେବା କରିବାକୁ ଦିଏ ନାହିଁ, ଭଗବାନଙ୍କ ପ୍ରତି ପ୍ରେମ ହେବାକୁ ଦିଏ ନାହିଁ, ଭଗବାନଙ୍କ ଠାରେ ମନ ଲାଗିବାକୁ ଦିଏ ନାହିଁ ଏବଂ ନିଜର ନିକଟସ୍ଥ ଆତ୍ମୀୟ ସ୍ୱଜନମାନଙ୍କର ମନକୂଳ ହେବାକୁ ମଧ୍ୟ ଦିଏ ନାହିଁ। ତାତ୍ପର୍ଯ୍ୟ ହେଉଛି, ନିଜର ସଂକଳ୍ପ ରଖିଲେ ଆପଣାର କଲ୍ୟାଣ ହୁଏ ନାହିଁ, ଜଗତର କଲ୍ୟାଣ ହୁଏ ନାହିଁ, କୁଟୁମ୍ବଜନଙ୍କର ସେବା ହୋଇପାରେ ନାହିଁ, ଭଗବତ ପ୍ରାପ୍ତି ହୁଏ ନାହିଁ, ସ୍ୱରୂପବୋଧ ମଧ୍ୟ ହୁଏ ନାହିଁ। ଏତଦ୍ୱାରା କେବଳ ଜୀବର କ୍ଷତି ହିଁ ଘଟେ। ଏହାକୁ ଠିକ୍ ଭାବରେ ବୁଝି ସାଧକ ସମସ୍ତ ସଂକଳ୍ପରୁ ମୁକ୍ତ ହୋଇ ବାସ୍ତବ ସ୍ଥିତିକୁ ସେ ଚାଲିଯିବା ଉଚିତ। ମନୋଗତ ସ୍ଫୁରଣ ଯଦି ସଂକଳ୍ପ ରୂପ ଧାରଣ ନ କରେ, ତେବେ ସେହି ସ୍ଫୁରଣ ସ୍ୱତଃ ନଷ୍ଟ ହୋଇଯାଏ। କେବଳ ସ୍ଫୁରଣ ହେଲେ ମନୁଷ୍ୟ ସେତେ କ୍ଷତି ହୁଏ ନାହିଁ କି ପତନ ମଧ୍ୟ ହୁଏ ନାହିଁ, କିନ୍ତୁ ସମୟ ବ୍ୟର୍ଥରେ ଚାଲିଯାଏ। ଏହି ସ୍ଫୁରଣକୁ ମଧ୍ୟ ତ୍ୟାଗ କରିବା ଉଚିତ। ମାତ୍ର ସଂକଳ୍ପ ତ୍ୟାଗ ତ ସାଧକ ପାଇଁ ନିତ୍ୟାନ୍ତ ଆବଶ୍ୟକ। କାରଣ ସଂକଳ୍ପ ତ୍ୟାଗ ବିନା, ଅର୍ଥାତ୍ ନିଜର ମନ କଥା ନ ଛାଡ଼ିଲେ ସାଧକ ଯୋଗାରୂଢ଼ ହୋଇପାରେ ନାହିଁ ଏବଂ ଯୋଗାରୂଢ଼ ନହେଲେ ପରମାତ୍ମା ପ୍ରାପ୍ତି ମଧ୍ୟ ସମ୍ଭବପର ନୁହେଁ। କୃତ୍ୟ କୃତ୍ୟତା ମିଳେ ନାହିଁ, ମନୁଷ୍ୟ ଜନ୍ମ ସାର୍ଥକତା ହୁଏ ନାହିଁ, ଭଗବାନଙ୍କ ପ୍ରତି ପ୍ରେମ ଜୀବର ଜାଗରିତ ହୁଏ ନାହିଁ କିମ୍ବା ପୂର୍ଣ୍ଣ ରୂପେ ଦୁଃଖ ନାଶ ହୁଏ ନାହିଁ। ଦ୍ୱିତୀୟ ଶ୍ଲୋକରେ ଭଗବାନ ବ୍ୟତିରେକ ରୀତିରେ କହିଲେ ଯେ ସଂକଳ୍ପ ତ୍ୟାଗ ନ କଲେ ମନୁଷ୍ୟ କୌଣସି ପ୍ରକାର ଯୋଗୀ ହୋଇପାରେ ନାହିଁ। ଏବଂ ଏଠାରେ ଅନ୍ୟ ରୀତିରେ ଭଗବାନ କହୁଛନ୍ତି, ସଂକଳ୍ପ ପରିତ୍ୟାଗ କଲେ ମନୁଷ୍ୟ ଯୋଗାରୂଢ଼ ହୋଇଯାଏ। ଏହାର ଅଭିପ୍ରାୟ ସାଧକ କୌଣସି ପ୍ରକାର ସଂକଳ୍ପ ରଖିବା ଉଚିତ ନୁହେଁ। ଏଇ ସଂକଳ୍ପ ତ୍ୟାଗର ଉପାୟ ମଧ୍ୟ ଏଠି କହୁଛନ୍ତି। ଭଗବାନ ତାଙ୍କର ନିଜ ପକ୍ଷରୁ ଆମ୍ଭମାନଙ୍କର ଉଦ୍ଧାର ପାଇଁ ଆମକୁ ଅନ୍ତିମ ଜନ୍ମ ବା ମନୁଷ୍ୟ ଜନ୍ମ ଦେଇଛନ୍ତି। ଦୁର୍ଲଭଂ ମନୁଷ୍ୟ ଦେହ ଦେହିନାମ କ୍ଷଣଭଙ୍ଗୁରଃ ତତ୍ରାପି ଦୁର୍ଲଭଂ ମନେଇ ବୈକୁଣ୍ଠ ପ୍ରିୟ ଦର୍ଶନମ। ମନୁଷ୍ୟ ଜନ୍ମ ଆମକୁ ମିଳିଛି। ମନୁଷ୍ୟ ଜନ୍ମର ଏହି ଅମୂଲ୍ୟ ମୁକ୍ତିଦାୟକ ସମୟକୁ ନିରର୍ଥକ ସଂକଳ୍ପରେ ଅପବ୍ୟୟ କରିବା ଆମ ପକ୍ଷରେ ଅନୁଚିତ। ହେ ମୋର ବନ୍ଧୁମାନେ, ଏପରି ବିଚାର କରି ସଂକଳ୍ପ ଗୁଡ଼ିକୁ ତୁମ୍ଭେମାନେ ଦୂରେଇ ଦିଅ। କର୍ମଯୋଗୀ ସାଧକ ନିଜର କର୍ତ୍ତବ୍ୟକୁ ପାଳନ କରିବା ଉଚିତ। କର୍ମଣୈବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳ ହେତୁର୍ଭୂମା ତେ ସଙ୍ଗସ୍ତ କର୍ମଣି। ଜୟ ଶ୍ରୀ ଗୁରୁପାଦ ପଦ୍ମ କି ଜୟ। ବର୍ତ୍ତମାନ ସହିତ କର୍ତ୍ତବ୍ୟର ସମ୍ବନ୍ଧ ରହିଛି। ହରେ କୃଷ୍ଣ। ଭୂତ ଭବିଷ୍ୟତ ସହିତ ସମ୍ବନ୍ଧିତ ସେ ନୁହେଁ, କିନ୍ତୁ ସଂକଳ୍ପ ବିକଳ୍ପ ଭୂତ ଭବିଷ୍ୟତ ସହିତ ନୁହେଁ, କିନ୍ତୁ ସଂକଳ୍ପ ବିକଳ୍ପ ଭୂତକାଳ ଏବଂ ଭବିଷ୍ୟତ କାଳରେ ହୁଏ, ବର୍ତ୍ତମାନ କାଳର ନୁହେଁ। ତେଣୁ ସାଧକ ନିଜର କର୍ତ୍ତବ୍ୟ ତ୍ୟାଗ କରି ଭୂତ ଭବିଷ୍ୟତ କାଳର ସଂକଳ୍ପ ବିକଳ୍ପରେ ଜଡ଼ିତ ହେବା ପରିବର୍ତ୍ତେ ଆସକ୍ତି ରହିତ ହୋଇ କର୍ତ୍ତବ୍ୟ କର୍ମରେ ଲାଗି ରହିବା ଉଚିତ। ଜ୍ଞାନଯୋଗୀ ସାଧକ ଦୃଢ଼ ବିଚାର କରିବା ଉଚିତ ଯେ ବସ୍ତୁତ ଏକମାତ୍ର ପରମାତ୍ମାଙ୍କର ସତ୍ତା ହିଁ ବିଦ୍ୟମାନ, ସଂକଳ୍ପର ସଂସାରରେ କୌଣସି ସତ୍ତା ନାହିଁ। ତେଣୁ କୌଣସି ସଂକଳ୍ପ ଜାତ ହେଲେ ସେଥିରୁ ଉଦାସୀନ ସେ ରହିବା ଉଚିତ, ସେଥିରେ ରାଗ ବା ଦ୍ୱେଷ କରିବା ଉଚିତ ନୁହେଁ। ଭକ୍ତିଯୋଗୀ ସାଧକ ବିଚାର କରିବା ଉଚିତ ଯେ ମନରେ ଯେତେ ସଂକଳ୍ପ ଆସୁଛି ତାହା ଭୂତକାଳର ସଂକଳ୍ପ ଯାହାକି ଏବେ ଆସିନାହିଁ, ଅଥବା ଭବିଷ୍ୟତ କାଳର ସଂକଳ୍ପ ଯାହାକି ଆଗତ ଭବିଷ୍ୟତରେ ଘଟିବ, ଅର୍ଥାତ୍ ତାହା ଏବେ ମଧ୍ୟ ନାହିଁ। ଅତଏବ ଯାହା ଏବେ ନାହିଁ ସେଇ ଚିନ୍ତନରେ ସମୟକୁ ନଷ୍ଟ କରିବା, ଅଥଚ ଯେଉଁ ଭଗବାନ ଏବେ ଅଛନ୍ତି, ନିଜଠାରେ ଅଛନ୍ତି, ଯିଏ ଅତି ଆମର ଆପଣାର, ଆମେ ତାଙ୍କର ଚିନ୍ତନ କରୁନାହେଁ, ଏହା କେତେ ବଡ଼ ଭୁଲ। ଏହିପରି ବିଚାର କରି ସଂକଳ୍ପକୁ ତ୍ୟାଗ କରିଦେବା ଉଚିତ। ଭଗବାନ ପୁନଶ୍ଚ କହୁଛନ୍ତି, ଯୋଗାରୂଢ଼ ତଦୁଚ୍ୟତେ, ଯୋଗାରୂଢ଼ ତଦୁଚ୍ୟତେ। ସିଦ୍ଧି ଓ ଅସିଦ୍ଧିରେ ସମ ରହିବାର ନାମ ଯୋଗ। ଏହି ଯୋଗ ଅର୍ଥାତ୍ ସମତାରେ ଆରୂଢ଼ ହେବା ବା ସ୍ଥିତି ହେବା ହିଁ ହେଉଛି ଯୋଗାରୂଢ଼ ହେବା। ଯୋଗାରୂଢ଼ ହେଲେ ପରମାତ୍ମା ପ୍ରାପ୍ତି ହୁଏ। ଦ୍ୱିତୀୟ ଶ୍ଲୋକରେ ଭଗବାନ କହିଲେ ଯେ ସଂକଳ୍ପ ତ୍ୟାଗ ନ କଲେ କୌଣସି ଯୋଗ ସିଦ୍ଧ ହୁଏ ନାହିଁ।
ଏବଂ ଭଗବାନ ଏଠାରେ କହୁଛନ୍ତି ଯେ ପୂର୍ଣ୍ଣ ରୂପେ ସଂକଳ୍ପ ତ୍ୟାଗ କରିଦେଲେ ଜୀବ ଯୋଗାରୂଢ଼ ହୋଇଯାଏ। ଏଥିରୁ ପ୍ରମାଣିତ ହେଲା ପ୍ରତ୍ୟେକ ଯୋଗରେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହୁଏ। ଅବଶ୍ୟ ବର୍ତ୍ତମାନ କର୍ମଯୋଗର ପ୍ରକରଣ ଚାଲିଛି, ତଥାପି ପୂର୍ଣ୍ଣ ରୂପେ ସଂକଳ୍ପ ତ୍ୟାଗ କରିଦେଲେ ଯୋଗାରୂଢ଼ ଅବସ୍ଥାରେ ସମସ୍ତେ ଏକ ହୋଇଯାଆନ୍ତି। ଯୋଗାରୂଢ଼ ମନୁଷ୍ୟମାନଙ୍କର ପରିଚୟ ପାଇଁ ଏଠାରେ ତିନୋଟି କଥା କୁହାଯାଇଛି। ପଦାର୍ଥ ଗୁଡ଼ିକରେ ବା ବସ୍ତୁମାନଙ୍କ ପ୍ରତି ଆସକ୍ତି ନ ହେବା, କ୍ରିୟା ଗୁଡ଼ିକରେ ଆସକ୍ତି ନ ହେବା, ସମସ୍ତ ସଂକଳ୍ପକୁ ଅର୍ଥାତ୍ ମନକୁଳ ଇଚ୍ଛାକୁ ତ୍ୟାଗ କରିବା। ତାତ୍ପର୍ଯ୍ୟ ହେଲା ଇନ୍ଦ୍ରିୟ ଭୋଗରେ ଓ କ୍ରିୟାରେ ଆସକ୍ତ ନ ହେବା ଉଚିତ ଏବଂ ଅନ୍ତରରେ ଏହିପରି ଆଗ୍ରହ ମଧ୍ୟ ନ ହେବା ଉଚିତ ଯେ ଏପରି ହେଉ ଏପରି ନ ହେଉ। ଯାହାଙ୍କର ପଦାର୍ଥ ପ୍ରତି ଆସକ୍ତି ନାହିଁ କି ପଦାର୍ଥର ଭାବ ପ୍ରତି ମଧ୍ୟ ଆସକ୍ତ ନାହିଁ, ସେ କ୍ରିୟା ପ୍ରତି ଆସକ୍ତି ନାହିଁ ବା କ୍ରିୟାର ଅଭାବ ପ୍ରତି ମଧ୍ୟ ତାଙ୍କର ଆସକ୍ତି ନାହିଁ, କୌଣସି ସଂକଳ୍ପ ନାହିଁ, ସେ ଯୋଗାରୂଢ଼ ଅଟନ୍ତି। ସାରାଂଶ ହେଲା ପଦାର୍ଥ ମିଳୁ ବା ନ ମିଳୁ, ବ୍ୟକ୍ତି ମିଳନ୍ତୁ ବା ନ ମିଳନ୍ତୁ, କ୍ରିୟା ହେଉ ବା ନ ହେଉ, ସେଥିପ୍ରତି କୌଣସି ଇଚ୍ଛା ରହିବା ଉଚିତ ନୁହେଁ। ସାଧକମାନେ ବିଚାର କରିବା ଉଚିତ, କୌଣସି ବସ୍ତୁ ଅଛି ଯାହା ସର୍ବଦା ଆମ ପାଖରେ ରହିବ ଏବଂ ଆମେ ସର୍ବଦା ତା ପାଖରେ ମଧ୍ୟ ରହିବୁ। ଏପରି କ୍ରିୟା ଅଛି ଯାହା ଆମେ ସର୍ବଦା କରୁଥିବୁ ଏବଂ ଯାହା ଆମ ଦ୍ୱାରା ହେଉଥିବ। ଆମ ସାଥିରେ ସର୍ବଦା କୌଣସି ବସ୍ତୁ ରହିପାରିବନି ଏ ଜଗତରେ। ସୃଷ୍ଟି ସ୍ଥିତି ପ୍ରଳୟ ସା ଧନଶକ୍ତିରେକା ଛାୟେବ ଯସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା ଇଚ୍ଛାନୁରୂପମପି ଯସ୍ୟ ଚ ଚେଷ୍ଟତେ ସା ଗୋବିନ୍ଦମ ଆଦିପୁରୁଷಂ ତମହಂ ଭଜାମି। ଏପରି କେଉଁ ବ୍ୟକ୍ତି ଅଛନ୍ତି ସର୍ବଦା ଆମ ସାଥିରେ ସଦା ସର୍ବଦା ରହିବେ ଏବଂ ଆମେ କ'ଣ ସର୍ବଦା ତାଙ୍କ ପାଖରେ ରହିପାରିବୁ? ଏପରି କେଉଁ କ୍ରିୟା ଅଛି ଯାହାକୁ ଆମେ ସଦାସର୍ବଦା କରୁଥିବୁ ଏବଂ ଯାହା ସର୍ବଦା ଆମ ଦ୍ୱାରା ସାଧିତ ହେଉଥିବ? ଆମ ସାଥିରେ ସର୍ବଦା କୌଣସି ବସ୍ତୁ ରହିବ ନାହିଁ, କୌଣସି ବ୍ୟକ୍ତି ମଧ୍ୟ ରହିବ ନାହିଁ, କୌଣସି କ୍ରିୟା ମଧ୍ୟ ରହିବ ନାହିଁ। ଦିନେ ଆମକୁ ବସ୍ତୁ, ବ୍ୟକ୍ତି, କ୍ରିୟାଠାରୁ ଅବଶ୍ୟ ବିଚ୍ୟୁତ ହେବାକୁ ପଡ଼ିବ। ଯଦି ଆମେ ବର୍ତ୍ତମାନ ସେମାନଙ୍କ ଠାରୁ ବିୟୋଗ ସ୍ୱୀକାର କରିନେବା, ଆମେ ଅସଙ୍ଗ ହୋଇଯିବା, ତେବେ ଜୀବନ ମୁକ୍ତି ସ୍ୱତଃସିଦ୍ଧ। ତାତ୍ପର୍ଯ୍ୟ ହେଲା ବସ୍ତୁ, ବ୍ୟକ୍ତି, କ୍ରିୟାର ସଂଯୋଗ ଓ ଅନିତ୍ୟ, କିନ୍ତୁ ବିୟୋଗ ନିତ୍ୟ। ନିତ୍ୟକୁ ସ୍ୱୀକାର କଲେ ନିତ୍ୟ ତତ୍ତ୍ୱର ପ୍ରାପ୍ତି ହୁଏ, କୌଣସି ଅଭାବ ରହେ ନାହିଁ। ଇନ୍ଦ୍ରିୟମାନଙ୍କ ଭୋଗରେ ଓ କର୍ମରେ ଆସକ୍ତ ନ ହେବାର ଅର୍ଥ କାମନା ରହିତ, କର୍ତ୍ତୃତ୍ୱ ରହିତ ହେବା। ଇନ୍ଦ୍ରିୟମାନଙ୍କ ଭୋଗରେ ପଦାର୍ଥରେ ଆସକ୍ତ ନ ହୋଇ ସାଧକ କାମନା ରହିତ ହେବା ଉଚିତ ଏବଂ କ୍ରିୟାରେ ଆସକ୍ତି ନହେଲେ ସାଧକ କର୍ତ୍ତୃତ୍ୱ ରହିତ ହୋଇଯାଏ। କାମନା ରହିତ ଓ କର୍ତ୍ତୃତ୍ୱ ରହିତ ହୋଇଗଲେ ସ୍ୱରୂପରେ ସ୍ୱତଃ ସ୍ଥିତ ହୁଏ, ବାସ୍ତବ ସ୍ଥିତ ହୁଏ ନାହିଁ, ବରଂ ସ୍ଥିତିର ଆଗରୁ ରହିଥାଏ। ମାତ୍ର କାମନା ରହିତ କର୍ତ୍ତୃତ୍ୱ ରହିତ ହୋଇନଥିବାରୁ ତାହା ଅନୁଭବ ହେଉନଥାଏ। କାମନା ଓ କର୍ତ୍ତୃତ୍ୱର ଅଭାବ ହୋଇଗଲେ ସ୍ୱରୂପରେ ସ୍ୱତଃସ୍ଥିତି ଅନୁଭୂତ ହୁଏ। ଯେପରି ଲେଖିଲା ବେଳେ ଲେଖନୀର ବ୍ୟବହାର କରାଯାଏ, ଲେଖନ କାର୍ଯ୍ୟ ସରିଗଲେ ଲେଖନକୁ ଯଥାବତ ରଖିଦିଆଯାଇଥାଏ, ସେହିପରି ଭକ୍ତମାନେ ବା ସାଧକଗଣ କାର୍ଯ୍ୟ କରିବା ସମୟରେ ଶରୀରକୁ ବ୍ୟବହାର କରନ୍ତୁ। କାର୍ଯ୍ୟ ପୂର୍ଣ୍ଣ ହୋଇଗଲେ ତାହାକୁ ଯଥାବତ ରଖିଦିଅନ୍ତୁ, ଅର୍ଥାତ୍ ସେଥିରୁ ସେ ଅସଙ୍ଗ ହୋଇଯାଉ। ତେବେ ଯାଇ ପ୍ରତ୍ୟେକ କ୍ରିୟାର ସମାପ୍ତି ଏବଂ ତାର ଯୋଗ ବା ସମତାରେ ସେ ସ୍ଥିତି ହୋଇଯିବେ ବା ସ୍ଥିର ହୋଇଯିବେ। ଯଦି କ୍ରିୟାରୁ ସର୍ବଥା ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ, ତେବେ ସେ ଯୋଗାରୂଢ଼ ହୋଇଯାଆନ୍ତି। କ୍ରିୟା ଓ ପଦାର୍ଥ ବା ଭୋଗ ଐଶ୍ୱର୍ଯ୍ୟର ଆସକ୍ତ ଯୋଗୁଁ ପତନ ହୁଏ। ଏଥିପାଇଁ କ୍ରିୟାରେ ଆସକ୍ତ ହେବା ଉଚିତ ନୁହେଁ କି ଫଳରେ ମଧ୍ୟ ଆସକ୍ତି ହେବା ଉଚିତ ନୁହେଁ। ସଂକଳ୍ପ ଜନିତ ସୁଖର ଉପଭୋଗ ନ ହେବା ଉଚିତ, ଅର୍ଥାତ୍ ସଂକଳ୍ପ ପୂର୍ତ୍ତିର ସୁଖ ଉପଭୋଗ ନ କରିବା ଉଚିତ। ନିଜର ମୁକ୍ତି ପାଇଁ ମଧ୍ୟ ସଂକଳ୍ପ ନ ହେବା ବିଧେୟ, କାରଣ ମୁକ୍ତିର ସଂକଳ୍ପରୁ ବନ୍ଧନର ସତ୍ତା ଦୃଢ଼ ହୋଇଥାଏ। ସୁତରାଂ କୌଣସି ସଂକଳ୍ପ ନ ରଖି ଉଦାସୀନ ରହିବା ବାଞ୍ଛନୀୟ। ପୂର୍ବ ଶ୍ଲୋକରେ ଭଗବାନ ଯୋଗାରୂଢ଼ ମନୁଷ୍ୟଙ୍କର ଲକ୍ଷଣ କହିବା ସଙ୍ଗେ ସଙ୍ଗେ ଯଦା ଓ ତଦା ପଦରେ ଯୋଗାରୂଢ଼ ଭାବରେ ଅର୍ଥାତ୍ ନିଜର ଉଦ୍ଧାର କରିବାରେ ମନୁଷ୍ୟ ସ୍ୱତନ୍ତ୍ର ବୋଲି କହିଲେ। ଏହି ଶ୍ଲୋକରେ ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ନିଜର ଉଦ୍ଧାର କରିବା ପାଇଁ ପ୍ରେରଣା ଦେଉଛନ୍ତି। ଆମେ ଆସନ୍ତା କାଲି ଏହା ପାଠ କରିବା। ଉଦ୍ଧରେଦାତ୍ମନାତ୍ମାନଂ ନାମାତ୍ମନ ମବସାଦୟେତ୍ ଆତ୍ମୈବ ହ୍ୟାତ୍ମନ ବନ୍ଧୁ ଆତ୍ମୈବ ରିପୁରାତ୍ମନ। ଉଦ୍ଧରେଦାତ୍ମନା ଆତ୍ମନଂ ନାତ୍ମାନ ମବସାଦୟେତ୍ ଆତ୍ମୈବ ଆତ୍ମନା ବନ୍ଧୁ ଆତ୍ମୈବ ରିପୁରାତ୍ମନ। ନିଜେ ନିଜର ଉଦ୍ଧାର କର, ନିଜର ପତନ କର ନାହିଁ, କାରଣ ନିଜେ ହିଁ ନିଜର ମିତ୍ର ଏବଂ ନିଜେ ହିଁ ନିଜର ଶତ୍ରୁ। ଏହି ମନ ହିଁ ତୁମର ମିତ୍ର, ମନ ହିଁ ତୁମର ଶତ୍ରୁ। ହରେ କୃଷ୍ଣ। ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଆମେ ପାଠ କରିବା। ହରେ କୃଷ୍ଣ।